ଗୁଜରାଟ ଉପରେ ଟଳିଲା ବାତ୍ୟା ବାୟୁ ବିପଦ। ସୌରାଷ୍ଟ୍ର ସମୁଦ୍ର ଦେଇ ଗତି କରିବ ବାତ୍ୟା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ପ୍ରଭାବ। ଆଲର୍ଟରେ ପ୍ରଶାସନ। 3 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ବିମାନ ଓ ଟ୍ରେନ୍ ଚଳାଚଳ ବାତିଲ। ଶ୍ରୀମନ୍ଦିର ମରାମତି ପାଇଁ ପଦକ୍ଷେପ ନେବ ଏଏସ୍ଆଇ। ରାସାୟନିକ ଅନୁଧ୍ୟାନ ପରେ ସୁଦୃଢ଼ କରାଯିବ ନୀଳଚକ୍ର। ସେପଟେ ଜୁଲାଇ 5ରୁ 14 ତାରିଖ ଭିତରେ ଶ୍ରୀମନ୍ଦିରର ହେବ ମରାମତି। ଖରା ଛୁଟି ପରେ ଖୋଲିବ ସ୍କୁଲ। ବାତ୍ୟା ଫୋନି ପ୍ରଭାବିତ ବିଦ୍ୟାଳୟର ମରାମତି ଚିନ୍ତା। ପାଖ ସ୍କୁଲରେ ପାଠ ପଢ଼ିବେ ପିଲା। କ୍ଷତିଗ୍ରସ୍ତ ସ୍କୁଲର ମରାମତିକୁ ପ୍ରାଥମିକତା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। ସକାଳ 9ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ଘରେ ରହି ମଧ୍ୟ କରିପାରିବେନି ଅଫିସ କାମ। ପାର୍ଲାମେଣ୍ଟ ଅଧିବେଶନ ସମୟରେ ବାହାରକୁ ନ ଯିବାକୁ ଅନୁରୋଧ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। 5 ସିଆରପିଏଫ୍ ଯବାନ ଶହୀଦ, 3 ଆହତ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ସେପଟେ ରାଜ୍ୟରେ ଆଉ 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ। ଆଇସିସି ବିଶ୍ୱକପ୍ରେ ନଟିଂହମ୍ରେ ଆଜି କଡ଼ା ଟକ୍କର। ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେବ ମ୍ୟାନ୍ ଇନ୍ ବ୍ଲାକ୍। କ୍ରମାଗତ ଚତୁର୍ଥ ବିଜୟ ଆଶାରେ ନ୍ୟୁଜିଲାଣ୍ଡ। ଧାୱନ ବିନା ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ।